ନମସ୍କାର, ଶୁଭ ସକାଳ। ଉତ୍କଳ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜୁନ୍ 2 ତାରିଖ ମଙ୍ଗଳବାର। ଆଜି ସକାଳର ମୁଖ୍ୟ ଖବର, ଜୁନ୍ 30 ଯାଏଁ କଠୋର କଟକଣା। ଆସନ୍ତାକାଲି ରାଜ୍ୟ ସରକାର ଜୁନ୍ 30 ପର୍ଯ୍ୟନ୍ତ 11 ଜିଲ୍ଲାରେ ସପ୍ତାହକରେ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଅର୍ଥାତ୍ ସପ୍ତାହରେ 2 ଦିନ, ଶନିବାର ଏବଂ ରବିବାର ପର୍ଯ୍ୟନ୍ତ 11 ଜିଲ୍ଲାରେ ସଟ୍ଡାଉନ୍ ରହିବ। ଏହା ଜୁନ୍ 30 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ବୋଲି ଯାହା ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ଏହା ସହିତ ଦୋକାନ ବଜାର ମଧ୍ୟ ଏହି ସଟ୍ଡାଉନ୍ ସମୟରେ ବନ୍ଦ ରହିବ। ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାଜ୍ୟରେ କର୍ଫ୍ୟୁ ଜାରି ରହିବ। ଏହା ସହିତ ଜୁଲାଇ 31 ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଘୋଷଣା ହେଇଛି। ଧର୍ମାନୁଷ୍ଠାନମାନଙ୍କୁ ଶ୍ରଦ୍ଧାଳୁମାନଙ୍କୁ ଜୁନ୍ 30 ପର୍ଯ୍ୟନ୍ତ ନ ଯିବାକୁ ମଧ୍ୟ ବାରଣ କରାଯାଇଛି। ଧାର୍ମିକ ଏବଂ ସାମାଜିକ ରାଜନୈତିକ ସମାବେଶକୁ ସମ୍ପୂର୍ଣ୍ଣ ରୂପେ ମନା କରାଯାଇଛି ଏହି ଜୁନ୍ 30 ପର୍ଯ୍ୟନ୍ତ। Mall, gym, park, film hall ଆଦି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ ଜୁନ୍ 30 ପର୍ଯ୍ୟନ୍ତ। ରାଜ୍ୟ ସରକାର ଏଥିପାଇଁ ନୂଆ ନିୟମ ଆଣିଛନ୍ତି। ନମ୍ବର 2, ଧାନର ସହାୟତା ମୂଲ୍ୟ ବଢ଼ିଛି, ସୂଚନା ଆସିଛି। ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏମ୍ଏସ୍ପିକୁ 50,000 କୋଟି ଟଙ୍କା ବଢ଼ିଛି, ଯାହା ଖବର ଆସିଛି। ଦେଖନ୍ତୁ, କେଉଁ କୃଷିଜାତ ଦ୍ରବ୍ୟ କେତେ ଟଙ୍କା ବଢ଼ିଛି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଉଛୁ। ଦେଖନ୍ତୁ, ସାଧାରଣ ଧାନ ଥିଲା 1815 ଟଙ୍କା, ବର୍ତ୍ତମାନ ଅଛି 1868 ଟଙ୍କା। ଏ ଗ୍ରେଡ଼୍ ଧାନ 1835 ଥିଲା, ଏବେ ବର୍ତ୍ତମାନ 1888 ଟଙ୍କା ହେଇଛି। ବାଜରା 2000 ଥିଲା, ବର୍ତ୍ତମାନ 2640 ଟଙ୍କା ହେଇଛି। ମକା 1760 ଥିଲା, ବର୍ତ୍ତମାନ 1850 ହେଇଛି। ବିରି ଡାଲି 5700 ଥିଲା, ବର୍ତ୍ତମାନ 6000 ହେଇଛି। ହରଡ଼ ଡାଲି 5800 ଥିଲା, ବର୍ତ୍ତମାନ 6000 ହେଇଛି। ମୁଗ ଡାଲି 7050 ଥିଲା, ବର୍ତ୍ତମାନ 7196 ହୋଇଛି। ସୋୟାବିନ୍ ବର୍ତ୍ତମାନ 3710 ଟଙ୍କା ଥିଲା, 3880 ଟଙ୍କା ହେଇଛି। ସୂର୍ଯ୍ୟମୁଖୀ ବର୍ତ୍ତମାନ 5650 ଥିଲା, ବର୍ତ୍ତମାନ 5885 ହୋଇଛି। ବାଦାମ ବର୍ତ୍ତମାନ 5090 ଥିଲା, ଏହାକୁ ବୃଦ୍ଧି କରାଯାଇ 5275 ଟଙ୍କା କରାଯାଇଛି। ତେଣୁ କୃଷିଜାତ ଦ୍ରବ୍ୟର ଏମ୍ଏସ୍ପିକୁ କେନ୍ଦ୍ର ସରକାର ବଢ଼େଇଛନ୍ତି, ଯାହା କୃଷକମାନଙ୍କ ପାଇଁ ରହିଛି ବହୁତ ବଡ଼ ଖୁସି ଖବର। 3 ନମ୍ବର ଅପଡ଼େଟ୍ ରହିଛି ଛାତ୍ରଛାତ୍ରୀମାନଙ୍କ ପାଇଁ। ଛାତ୍ରଛାତ୍ରୀମାନଙ୍କ ମନରେ ପ୍ରଶ୍ନ ରହିଛି ଯେ ଯୁକ୍ତ 2 ପରୀକ୍ଷା ଏଇ ସ୍କୁଲ କଲେଜ ଖୋଲିବାର ଯେଉଁ ସମୟ ସୀମାକୁ ବଢ଼େଇ ଦେଇଛନ୍ତି ରାଜ୍ୟ ସରକାର, ଆ ଭିତରେ ଯୁକ୍ତ 2 ପରୀକ୍ଷା ହେବ କି ନାହିଁ? ଆସନ୍ତାକାଲି ମନ୍ତ୍ରୀ ମଧ୍ୟ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି, ନିର୍ଦ୍ଧାରିତ ସମୟ ମଧ୍ୟରେ ବାକି ଥିବା ଯୁକ୍ତ 2 ପରୀକ୍ଷା କରାଯିବ। ତେଣୁ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଇଏ ବହୁତ ବଡ଼ ଖୁସି ଖବର। ନିର୍ଦ୍ଧାରିତ ସମୟ ମଧ୍ୟରେ ଯୁକ୍ତ 2 ବାକି ଥିବା ପରୀକ୍ଷା କରାଯିବ। ତେଣୁ ଇଏ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି। 4, ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ଖାତା ଦେଖା ଅନଲାଇନରେ ଆରମ୍ଭ ହୋଇଛି ଏବଂ 8ରୁ କଳା ଏବଂ ଭୋକେସନାଲ୍ ବା ଧନ୍ଦାମୂଳକର ଖାତା ଦେଖା ଅଫଲାଇନରେ କରାଯିବ ବୋଲି ଯାହା ବହୁତ ବଡ଼ ସୂଚନା ରହିଛି। ତେଣୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସମସ୍ତେ ଲାଇକ୍ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆମ ଉତ୍କଳ ସମାଚାର ମାଧ୍ୟମରେ ଆପଣମାନେ ଡେଲି ସକାଳେ ଏବଂ ସନ୍ଧ୍ୟାରେ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।